ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରି ଟିକେ ଲାଇକ୍ କରିଦେବେ। ଏଇଟା ଯେଉଁଟା ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଟା ହେଉଛି ଡ୍ରାଗନ୍ ଟ୍ରି। ମୁଁ ଆଗରୁ କେବେ ଡ୍ରାଗନ୍ ଟ୍ରି ଦେଖିନଥିଲି, ତ ମୁଁ ଏହାକୁ ମୋବାଇଲରେ ହିଁ ଦେଖିଥିଲି। ତ ମୁଁ ଏହାକୁ ଅନଲାଇନ୍ରେ ମଗାଇଛି। ବହୁତ ଛୋଟ ପ୍ଲାଣ୍ଟଟେ ଥିଲା ଯେତେବେଳେ ମଗେଇଥିଲି, ଏବେ ବଡ଼ ହେଇଗଲାଣି। ଦେଖନ୍ତୁ, ଏଇଟା ଯେତେବେଳେ ମଗେଇଥିଲି ସେଇ ପ୍ଲାଣ୍ଟ ଦେଖନ୍ତୁ କେତେ ଛୋଟ ଥିଲା। ତାପରେ ଆସ୍ତେ ଆସ୍ତେ ଏହା ବଢ଼ିବା ଆରମ୍ଭ କଲା। ତ 15 ଦିନ ପରେ ଯାଇ, ଲଗାଇବାର 15 ଦିନ ପରେ ଯାଇ ଟିକେ ଟିକେ ବଢ଼ିବା ଆରମ୍ଭ ହେଲା। ଏହା ବେଶୀ ସ୍ପିଡ଼ରେ ବଢ଼େ ନାହିଁ, ବହୁତ ସ୍ଲୋଲି ବଢ଼େ। ତ ଟିକେ ଟିକେ ବଢ଼ିବା ଆରମ୍ଭ ହୋଇଥିଲା। ଦେଖନ୍ତୁ, ଏମିତି ଟିକେ ଟିକେ ବଢ଼ିବା ଆରମ୍ଭ କରିଥିଲା। ଏଇ ଗଛକୁ ଲଗାଇବାର ମୋର ବର୍ଷେ ଉପରେ ହେଇଗଲାଣି, ତ ଫଳ ଆସିନି। ଏଇ ଗଛରେ ଫଳ ଆସିନି, ତ ଫଳ ଆସିଲେ ନିଶ୍ଚୟ ମୁଁ ଆପଣଙ୍କ ପାଖରେ ସେୟାର କରିବି। ବର୍ଷେ ଭିତରେ ଏ ଗଛରେ କ'ଣ ସବୁ ପ୍ରୋବ୍ଲେମ୍ ଦେଖାଯାଇଛି ଆଉ ଏହାକୁ କିପରି କେୟାର କରିବା, ତ ଆସନ୍ତୁ ଜାଣିବା। ଆମେ ଯେତେ ୟୁଟ୍ୟୁବରେ ସର୍ଚ୍ଚ କରୁ, ଗୁଗଲରେ ସର୍ଚ୍ଚ କରିବା ଗୋଟେ ଗଛ ବିଷୟରେ, ନିଜେ ନ ଲଗାଇଲା ପର୍ଯ୍ୟନ୍ତ ତା ବିଷୟରେ ସଠିକ୍ କିଛି ଜାଣିପାରିବା ନାହିଁ, ଯେମିତି ମୋର ହେଇଥିଲା। ଏଇ ପ୍ଲାଣ୍ଟ ବିଷୟରେ ମୁଁ ଜାଣିବା ପାଇଁ ବହୁତ ସାରା ଭିଡ଼ିଓ ଦେଖିଥିଲି। ଗଛ ଯଦି ନିଜେ ନ ଆଣିକି ଲଗାଉଛନ୍ତି, ଯେତେ ଭିଡ଼ିଓ ଦେଖିଲେ ବି, ଯାହା ଦେଖିଲେ ବି, ତ ଆମେ ତା ବିଷୟରେ ସଠିକ୍ ଭାବରେ ଜାଣିପାରିବା ନାହିଁ, କାହିଁକିନା ସବୁ ଏରିଆର କ୍ଲାଇମେଟ୍ ସମାନ ନଥାଏ, ତ କ୍ଲାଇମେଟ୍ ଅନୁସାରେ ଗଛ ବଢ଼ିଥାଏ। ସେଥିପାଇଁ ଗଛ ନିଜେ ଲଗାଇଲେ ହିଁ ଜାଣିପାରିବେ ଯେ ଗଛରେ କ'ଣ ସବୁ ପ୍ରୋବ୍ଲେମ୍ ଦେଖାଯାଉଛି। ମୁଁ ଯେତେବେଳେ ଗଛ ମଗାଇଥିଲି ସେଥିରେ ଫଙ୍ଗସ୍ ଇନଫେକ୍ସନ୍ ଟିକେ ଥିଲା, କିନ୍ତୁ ସେଇଟା ଶୁଖି ଯାଇଥିଲା। ତ ଏଇ ପାର୍ଟଟା, ତଳ ପାର୍ଟଟା ଦେଖନ୍ତୁ, ଏଇଟା ହିଁ ମୂଳରୁ ହିଁ ଫଙ୍ଗସ୍ ଇନଫେକ୍ସନ୍ ଟିକେ ଥିଲା। ତ ଆଉ ତାପରେ କିଛି ପ୍ରୋବ୍ଲେମ୍ ଦେଖାଗଲା ନାହିଁ। ୱିଣ୍ଟର ସିଜନ୍ ଆଉ ରେନି ସିଜନ୍ ଆଉ ୱିଣ୍ଟର ସିଜନ୍ରେ କିଛି ପ୍ରୋବ୍ଲେମ୍ ଦେଖାଗଲା ନାହିଁ। ତ ଯେତେବେଳେ ସମର ସିଜନ୍ ଆରମ୍ଭ ହୋଇଗଲା, ତ ଗଛ ସାଇଡ଼୍ ଗୁଡ଼ାକ ସବୁ ୟେଲୋ ୟେଲୋ ହେଇ ପଚିବାକୁ ଆରମ୍ଭ କଲା। ତ ମୁଁ ବୁଝିପାରୁନଥିଲି ଏଇଟା କ'ଣ ହେଉଛି। ସେ ପଚିଲା ଉପରେ ହିଁ ମୁଁ ଫଙ୍ଗିସାଇଡ଼୍ ସ୍ପ୍ରେ କରିଦେଉଥିଲି। ଭାବିଲି ଏଇଟା ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଉଛି, ତ ଫଙ୍ଗିସାଇଡ଼୍ ସ୍ପ୍ରେ କରିଦେବି। ସେତିକି ହେଲା ପରେ ବି, ସେତିକି କଲା ପରେ ବି ସେଇଟା ବନ୍ଦ ହେଲା ନାହିଁ। ତ ଧୀରେ ଧୀରେ କ'ଣ ହେଲା ନା, ମୋ ଦୁଇ ସାଇଡ଼୍ରୁ ପଚିବା, ବହୁତ ଜୋରେ ପଚିବା ଆରମ୍ଭ ହେଲା। ପଚି ପଚି କ'ଣ ହେଲା ନା, ମଝି ପାର୍ଟର ଯେଉଁ ଷ୍ଟିକ୍ଟା ସେଇଟା ହିଁ ରହିଗଲା, ବାକି ଦୁଇ ସାଇଡ଼୍ରୁ ପଚିଗଲା। ତାପରେ ମୁଁ ଭାବିଲି ତ ଏଇ ପଚିଲା ଗୁଡ଼ାକୁ ବାହାର କରିଦେଇକି ଫିଙ୍ଗିଦେବା। ତ ସେମିତି ହିଁ ସେ ପଚିଲା ଗୁଡ଼ାକୁ ମୁଁ କ'ଣ, ଯେଉଁ ପଚି ଯାଇଥିବା ପାର୍ଟ ଗୁଡ଼ାକ ସବୁ ରିମୁଭ୍ କରିଦେଲି। ତାପରେ ଫଙ୍ଗିସାଇଡ଼୍ ମାରିଲି। ତ ପଚିଗଲା ପରେ କ'ଣ ହେଲା, ସେ ଷ୍ଟିକ୍ଟା ରହିଗଲା। ଦୁଇ ସାଇଡ଼୍ରୁ ତାର ପଚି ଯାଇକି ମଝି ପାର୍ଟଟା ଯେଉଁ ଷ୍ଟିକ୍ଟା ସେଇଟା ହିଁ ରହିଯାଇଥିଲା। ତ ସେଇ ଷ୍ଟିକ୍ରେ ହିଁ ଗଛ ବଞ୍ଚିଯିବ, କିଛି ପ୍ରୋବ୍ଲେମ୍ ଦେଖାଯିବ ନାହିଁ। କିନ୍ତୁ କ'ଣ ହେବ ନା, ଯେତେବେଳେ ଉପର ପାର୍ଟଟା ହେଭି ହେଇଯିବ, ତ ମଝି ପାର୍ଟଟା ପତଳା ହେଇଗଲେ କ'ଣ ହେବ ନା, ତଳ ପାର୍ଟଟା ରହିବ ଆଉ ସେ ଷ୍ଟିକ୍ ରହିବ, ତାପରେ ଉପର ପାର୍ଟ ହେଭି ବଢ଼ିଯିବ। ତ କ'ଣ ହେବ ନା, ଗଛ ଟିକେ ପବନ ହେଲେ ତାକୁ ଭାଙ୍ଗିଦେବ। ଯେମିତି ମୋର ହେଇଥିଲା, ମୋର ସେଇଠୁ ମଝିରୁ ହିଁ ଭାଙ୍ଗିଗଲା, ତ ଗଛ ଦୁଇ ଭାଗ ହେଇଗଲା। ତ ଉପର ଭାଗଟାକୁ କ'ଣ କଲି ନା, ମୁଁ ଏଇ ମାଟି ମୂଳରେ ହିଁ ଆଉ ଥରେ ପୋତିଦେଲି। ଦେଖନ୍ତୁ, ଏଇଟା ବଡ଼ ଗଛଟେ ହେଇଯାଇଛି। ଆଉ ତଳ ପାର୍ଟଟା ଦେଖନ୍ତୁ, ସେ ସାଇଡ଼୍ଟା ହେଉଛି ତଳ ପାର୍ଟ, ଏପଟ ପାର୍ଟଟା ହେଉଛି ଉପର ପାର୍ଟ। ଦେଖନ୍ତୁ, ଉପର ପାର୍ଟ କେତେ ଭଲ ଗ୍ରୋଥ୍ ହେଇଛି। ସେମିତି ହିଁ ମୁଁ କରିଦେଇଥିଲି। ମୁଁ କ'ଣ ଭାବିଥିଲି ନା, ଏହା ଯେହେତୁ କ୍ୟାକ୍ଟସ୍ ଭେରାଇଟିର ଗଛ, ତ କିଛି ପ୍ରୋବ୍ଲେମ୍ ହେବନି। ମୋତେ ଏତେ ନଲେଜ୍ ନଥିଲା, ତ ସେଥିପାଇଁ ମୁଁ ଏହାକୁ ଫୁଲ୍ ସନଲାଇଟ୍ରେ ସମର ସିଜନ୍ରେ, ଯେତେବେଳେ ଏଠି ଆମର 44-45 ଡିଗ୍ରୀ ଟେମ୍ପରେଚର୍ ହୁଏ, ସେମିତି ଟେମ୍ପରେଚର୍ ହିଁ ରଖିଦେଇଥିଲି। ଗଛ ବଡ଼ ହେଇଗଲା ପରେ କ'ଣ ହେବ ନା, ଏହାକୁ ଆଉ ତ ଆମେ ଟେକିକି ନେଇପାରିବାନି ସେମି ସେଡ଼୍ ଏରିଆକୁ। ତ ସେଥିପାଇଁ କ'ଣ କରିବେ ନା, ସମର ସିଜନ୍ରେ ଉପରେ କିଛି ଗ୍ରୀନ୍ ନେଟ୍ ହଉ ବା ଅନ୍ୟ କିଛି, ଯେମିତି ଛାଇ ହେବ, ସେମିତି କିଛି ଉପାୟ କରିବେ। ଯଦି କିଛି ନ କରିବେ, ତାହେଲେ ମୋର ଯେମିତି ଗଛ ପଚିବା ଆରମ୍ଭ ହୋଇଯାଇଥିଲା, ସେମିତି ପଚିବା ଆରମ୍ଭ ହୋଇଯିବ ଆଉ ଗଛ ପୁରା ନଷ୍ଟ ହେଇଯିବ। ସେଥିପାଇଁ ଉପରେ କିଛି ଛାଉଣି କରିଦେବେ। ଏହାକୁ ଯେତେବେଳେ ଲଗାଇବେ ଫ୍ରେଣ୍ଡସ୍, ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାଇବେ ଆଉ ଟିକେ ବଡ଼ ପଟ୍ରେ ଲଗାଇବେ। ମୁଁ ଏଇ ପଟ୍ରେ ହିଁ ଲଗେଇ ଦେଇଛି। ଏଇଟା ମୂଳରୁ ଥିଲା, ତ ମୁଁ ଆଉ ରିସ୍କ ନେବା ପାଇଁ ଚାହିଁଲିନି ଚେଞ୍ଜ କରିବା ପାଇଁ, ମୁଁ ଏମିତି ହିଁ ଲଗେଇ ଦେଇଛି। ତ ମୁଁ ଆଉ ଗୋଟେ ଗଛ ଆଣିଲେ ମୁଁ ବଡ଼ ପଟ୍ରେ ଲଗେଇବି। ଏ ଗଛର ମୂଳର ମାଟିକୁ ହାଲୁକା ଭାବରେ ଏମିତି 15 ଦିନରେ ଥରେ ଖୋଳି ଦେଉଥିବେ। ଖୋଳି ସାରିଲା ପରେ ଏଥିରେ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ତ କାଉ ଡଙ୍କର ଲିକ୍ୱିଡ଼ ଫର୍ଟିଲାଇଜର୍, ଯେଉଁଟା ଆମ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର୍, ଏ ଗଛ ମୂଳରେ ଦେବେ। ଆଉ ସବୁବେଳେ ମନେ ରଖିବେ, ଗୋଟେ କି 2 ବର୍ଷ ପୁରୁଣାର ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ। ତ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ନ ଦେଖାଯିବା ପାଇଁ ମୁଁ କ'ଣ କରେ ନା, ମଝିରେ ମଝିରେ ଫଞ୍ଜିସାଇଡ଼୍ ପାଉଡ଼ର ଲିକ୍ୱିଡ଼ କରିକି ମୁଁ ଗଛ ମୂଳରେ ଦେଇଦିଏ। ଗଛ ଯେତେବେଳେ ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ କରିବ, କ'ଣ କରିବେ ନା ଫ୍ରେଣ୍ଡସ୍, ଗୋଟେ ଷ୍ଟିକ୍ଟେ ତାକୁ ବାଲାନ୍ସ ରଖିବା ପାଇଁ ଷ୍ଟିକ୍ଟେ ନିହାତି ଭାବରେ ଦରକାର। ତ ସେ ଗଛକୁ ଯେତେବେଳେ ଆପଣ ଷ୍ଟିକ୍ରେ ବାନ୍ଧିବେ, ତ ପ୍ଲାଷ୍ଟିକ୍ର ଦଉଡ଼ି ୟୁଜ୍ କରିବେ ନାହିଁ, କପଡ଼ା ୟୁଜ୍ କରିବେ ଗୋଟେ କପଡ଼ାର ଦଉଡ଼ିରେ। କପଡ଼ାର ଦଉଡ଼ିରେ କ'ଣ ହେବ ନା, ଗଛ ହାଲକା ଭାବରେ ରହିବ, ତ ଗଛ ନଷ୍ଟ ହେବ ନାହିଁ। ଦେଖନ୍ତୁ, ମୁଁ ଏମିତି କପଡ଼ାରେ ବାନ୍ଧି ଦେଇଛି। ଯଦି ଆପଣ ଅଧିକ ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ଚାଷ କରିବା ପାଇଁ ଚାହୁଁଛନ୍ତି ଡ୍ରାଗନ ଗଛ, ଏହା ପାଇଁ ଗୋଟେ ସିମେଣ୍ଟର ଷ୍ଟାଣ୍ଡ ବନା ହୁଏ। ତ ଉପରୁ ଷ୍ଟିକ୍ ଗୋଟେ ଲାଗିଥିବ, ଉପରେ ରାଉଣ୍ଡ ଭଳିଆ ହେଇଥିବ, ସେ ରାଉଣ୍ଡରେ ହିଁ ଏ ଡ୍ରାଗନ ଗଛ ଭଲ ବଢ଼େ ଆଉ ଗଛ ନଷ୍ଟ ହୁଏ ନାହିଁ, ଭଲ ବଢ଼େ, ଗଛକୁ ଗୋଟେ ବାଲାନ୍ସ ମିଳିଯାଏ, ତ ଭଲ ଭାବରେ ଗଛ ଗ୍ରୋଥ୍ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପାର୍ଟ ଗୁଡ଼ାକ ସବୁ ପଚି ଯାଇଥିଲା, ଫଞ୍ଜିସାଇଡ଼୍ ପାଉଡ଼ର ଲଗେଇ ଦେଇଛି। ଯେଉଁ ପାର୍ଟଟା ବି ଆପଣଙ୍କର ପଚି ଯାଉଛି, ତ କ'ଣ କରିବେ ନା, ତାକୁ ବାହାର କରିଦେବେ ଆଉ ଫଙ୍ଗିସାଇଡ଼୍ ପାଉଡ଼ର ଲଗାଇଦେବେ, ଆଉ ଗଛ ନଷ୍ଟ ହେବ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଓ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଭିଡ଼ିଓ ଅପଲୋଡ଼ ଯେତେବେଳେ ବି କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ଆଗ ପହଞ୍ଚିଯିବ।